ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 2 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଧାନ କିଣାରେ ସରକାର ସମ୍ପୂର୍ଣ୍ଣ ବିଫଳ, ସରକାରଙ୍କ ବିରୋଧରେ ପ୍ରତିବାଦ କରୁଛନ୍ତି ଚାଷୀ ସଂଗଠନ। ସମ୍ବଲପୁରରେ ଚାଷୀଙ୍କ ସମସ୍ୟା ନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଗୁହାରି ପରେ ମଧ୍ୟ ଧାନ କିଣାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହାକୁ ନେଇ ଆଜି ସରକାରଙ୍କ ବିରୋଧରେ ପ୍ରତିବାଦ କରୁଛନ୍ତି ଚାଷୀ ସଂଗଠନ। ସମ୍ବଲପୁର ଜିଲ୍ଲାର ସେରସୁଆତେଲ ଛକ ସମେତ ବିଭିନ୍ନ ସ୍ଥାନରେ ଆଜି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଚାଷୀ ସଂଗଠନ। ତେବେ ବର୍ତ୍ତମାନ ମଧ୍ୟ ଧାନ କିଣାରେ ସରକାର ବିଫଳ ହୋଇଛନ୍ତି। କଟନୀ ଛଟନୀ ମଧ୍ୟ ବଢ଼ି ଚାଲିଛି, ଯାହାକୁ ନେଇ ପୁଣି ଆନ୍ଦୋଳନକୁ ଜୋରଦାର କରିଛି ଜିଲ୍ଲାର ଚାଷୀମାନେ। ପରବର୍ତ୍ତୀ ଖବର, ବାଣପୁରରେ 11,000 କେଜି ପୋଚ ସହ 1500 ଲିଟର ମହୁଲ ଜବତ ହୋଇଛି। ବାଲୁଗାଁ ଅବକାରୀ ନିରୀକ୍ଷକ ଅଜିତ ପାତ୍ରଙ୍କ ତତ୍ତ୍ୱାବଧାନରେ ବୁଧବାର ଦିନ ବାଣପୁର ଥାନା ଅନ୍ତର୍ଗତ ବୀରଜାଇ ଓ କୋଶରଡ଼ା ଜଙ୍ଗଲରେ ଚଢ଼ାଉ କରି 11,000 କେଜି ମହୁଲ ପୋଚ ନଷ୍ଟ କରିବା ସହିତ 1500 ଲିଟର ଦେଶୀ ମହୁଲି ଜବତ କରାଯାଇଛି। ଜବତ ମହୁଲି ପୋଚ ଓ ଦେଶୀ ମହୁଲିର ଆନୁମାନିକ ମୂଲ୍ୟ 8,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ କେସ୍ ମାମଲା ରୁଜୁ କରାଯାଇଥିବା ବେଳେ କୌଣସି ଅଭିଯୁକ୍ତଙ୍କୁ ଧରିନଥିବା ବାଲୁଗାଁ ଅବକାରୀ ଅଧୀକ୍ଷକ ଶ୍ରୀ ପାତ୍ର କହିଛନ୍ତି। ଉକ୍ତ ଚଢ଼ାଉରେ ଜଟଣୀ ଅବକାରୀ ଅଧିକାରୀ ସୁଜିତ କୁମାର ମୁଦୁଲି ଓ ଟିମ୍, ବେଗୁନିଆ ଅବକାରୀ ଅଧିକାରୀ ସଞ୍ଜୟ କୁମାର ସୁବୁଦ୍ଧି ଓ ଟିମ୍, ଟାଙ୍ଗି ଅବକାରୀ ଅଧିକାରୀ ରମେଶ ଚନ୍ଦ୍ର ବାରିକ ଓ ଟିମ୍, ଏଏସ୍ଆଇ ମୀନକେତନ ମହାଳିଙ୍କ ସମେତ ବାଲୁଗାଁ ଅବକାରୀ କର୍ମଚାରୀମାନେ ସାମିଲ ଥିଲେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଭାରତକୁ ଶୁଭେଚ୍ଛା ନୁହେଁ, ଧମକ ଦେଲା ପାକିସ୍ତାନ। ନୂତନ ବର୍ଷ ଆରମ୍ଭରେ ପାକିସ୍ତାନ ପୁଣି ଥରେ ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିଛି। ଭାରତର ନାଁ ନ ନେଇ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଏକ କଠୋର ଚେତାବନୀ ଦେଇ କହିଛନ୍ତି, ପାକିସ୍ତାନ କ୍ଷେତ୍ରୀୟ ଅଖଣ୍ଡତାର ଯେକୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉଲ୍ଲଂଘନକୁ ଦୃଢ଼ ଏବଂ ନିର୍ଣ୍ଣାୟକ ଜବାବ ଦିଆଯିବ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ନିଜେ ଅଭ୍ୟନ୍ତରୀଣ ଅଶାନ୍ତି ଏବଂ ଆତଙ୍କବାଦର ଏକ ଗମ୍ଭୀର ସମସ୍ୟା ସହିତ ଜଡ଼ିତ ଥିଲା। ପାକିସ୍ତାନ ସେନା ଦ୍ୱାରା ଜାରି ଏହି ବିବୃତ୍ତି ଅନୁଯାୟୀ, ରାୱଲପିଣ୍ଡିର ଜେନେରାଲ ମୁଖ୍ୟାଳୟରେ ଅନୁଷ୍ଠିତ ବେଲୁଚିସ୍ତାନ ଉପରେ 18ତମ ଜାତୀୟ କର୍ମଶାଳାର ଅଂଶଗ୍ରହଣକାରୀମାନଙ୍କୁ ସମ୍ବୋଧିତ କରି ଜେନେରାଲ ଅସୀମ ମୁନିର ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ଏହାର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଯେକୌଣସି ସୀମାକୁ ଯିବ। ଆଞ୍ଚଳିକ ଶାନ୍ତି ପାଇଁ କଥାବାର୍ତ୍ତା କରେ, କିନ୍ତୁ ଏକ ଧମକପୂର୍ଣ୍ଣ ସ୍ୱର ବ୍ୟବହାର କରେ। ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତା ପ୍ରତି ପାକିସ୍ତାନ ପ୍ରତିବଦ୍ଧତାକୁ ଦୋହରାଇବ। ଅସୀମ ମୁନିର ମଧ୍ୟ ଚେତାବନୀ ଦେଇଛନ୍ତି, ପାକିସ୍ତାନ କ୍ଷେତ୍ରୀୟ ଅଖଣ୍ଡତାର ଯେକୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉଲ୍ଲଂଘନକୁ ଏକ ଦୃଢ଼ ଏବଂ ନିର୍ଣ୍ଣାୟକ ଜବାବ ଦିଆଯିବ। ପରବର୍ତ୍ତୀ ଖବର, ପ୍ରସିଦ୍ଧ ଖଣ୍ଡଗିରି ମେଳା ଆସୁଛି। ମାଘ ସପ୍ତମୀରୁ ଆରମ୍ଭ ହେବ ମାଘ ମେଳା। ଏଥିସହିତ ଆରମ୍ଭ ହୋଇଯିବ ଖଣ୍ଡଗିରି ଯାତ୍ରା ମହାସମର। ଯାତ୍ରା ପାଇଁ ଏବେ ଚାଲିଛି କମିଟି ମଧ୍ୟରେ କସରତ। କିଏ କେଉଁ ପାର୍ଟି ଆଣିବେ, ତାହା ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରାରମ୍ଭରେ ଯାତ୍ରା ପେଣ୍ଡାଲ ସଂଖ୍ୟା ବଢ଼ିବ ବୋଲି କୁହାଯାଉଥିବା ବେଳେ ପେଣ୍ଡାଲ ସଂଖ୍ୟା ସେହି 6ରେ ସୀମିତ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସେଥିମଧ୍ୟରୁ 2,30,000 ଚାଷୀ ଧାନ ବିକିଥିବା ବେଳେ 18ଟି ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯିବା ସହିତ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଥିବା ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ବର୍ଷ ସବୁ ଚାଷୀଙ୍କ ଧାନ କିଣାଯିବ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ନୂଆପଲ୍ଲୀରେ ଗତ 26 ତାରିଖରେ ସଂଘବଦ୍ଧ ଆକ୍ରମଣରେ ଆହତ ହୋଇଥିବା ଯୁବକଙ୍କ ମୃତ୍ୟୁ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ନୂଆପଲ୍ଲୀ ନୂଆସାହିର ଯୋଗେନ୍ଦ୍ର ଦାସ ଓରଫ ବବଲୁ। ଏନେଇ ନୂଆପଲ୍ଲୀ ଥାନା ଏକ ହତ୍ୟା ମାମଲା ରୁଜୁ କରିବା ସହିତ ତଦନ୍ତ ଚଳାଇଛି। ପୂର୍ବରୁ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିଲେ। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ନୟାପଲ୍ଲୀ ଥାନାଧିକାରୀ। ସେପଟେ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ଥିବା କହିଛନ୍ତି ମୃତକଙ୍କ ପରିବାର ଲୋକେ। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ପର୍ଯ୍ୟଟନସ୍ଥଳୀରେ ଅସମ୍ଭାଳ ଭିଡ଼। ପେହେଲଗାମରେ 100% ହୋଟେଲ ବୁକିଂ। ନୂଆବର୍ଷ ଉପଲକ୍ଷେ ଦେଶବ୍ୟାପୀ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳରେ ପ୍ରବଳ ଭିଡ଼ ଜମିଛି। ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ ପାଇଁ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। କାଶୀ ବିଶ୍ୱନାଥ ମନ୍ଦିରରେ 3 ଲକ୍ଷ ଏବଂ ବୃନ୍ଦାବନରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଭିଡ଼ ଜମାଇଛନ୍ତି। ରାଜସ୍ଥାନ ଜୈସଲମେରରେ ଗତ 10 ବର୍ଷରେ ସବୁଠୁ ଅଧିକ ଭିଡ଼ ଜମିଛି। ସିକରେ ଖାଟୁ ସ୍ୱାମୀଜୀ ନୂଆ ବର୍ଷ ଅବସରରେ 72 ଘଣ୍ଟିଆ ଦର୍ଶନ ସୁବିଧା ଉପଲବ୍ଧ ରହିଛି। ଉଜ୍ଜୈନ ମହାକାଳେଶ୍ୱର ବର୍ଷର ଶେଷ ଦିନରେ ପ୍ରାୟ 12 ଲକ୍ଷ ଲୋକଙ୍କ ସମାଗମ ହୋଇଛି। ମଥୁରାର ବାଙ୍କେ ବିହାରୀ ମନ୍ଦିରରେ ବି ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି।
କାଶୀରେ ଗଙ୍ଗା ଆଳତୀ ଦେଖିବାକୁ ଲକ୍ଷାଧିକ ପର୍ଯ୍ୟଟକ ପହଞ୍ଚିଛନ୍ତି। ପେହେଲଗାମରେ ଗତ ଏପ୍ରିଲରେ ଆତଙ୍କବାଦୀ ଆକ୍ରମଣ ପରେ ଫିକା ପଡ଼ିଯାଇଥିବା ଚମକ ପୁଣି ଫେରିଛି। ଏଠାରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏକାଠି ହୋଇଛନ୍ତି। ଗୁଲମର୍ଗ ଏବଂ ପେହେଲଗାମରେ ହୋଟେଲ ବୁକିଂ ପ୍ରାୟ 100% ବଢ଼ିଛି। ତେବେ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକମାନଙ୍କ ଗାଡ଼ିଗୁଡ଼ିକୁ ଜୋରଦାର ଯାଞ୍ଚ କରାଯାଉଛି। ଶ୍ରୀନଗର ଡାଲ ଲେକ୍ ବି ଭିଡ଼ ଜମିଛି। ସେହିପରି ମନାଲି ଅଟଳ ଟନେଲ ମାର୍ଗରେ ଟ୍ରାଫିକ୍ ଜାମ୍ ହୋଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନରୁ ବର୍ଷ ଆରମ୍ଭ ପାଇଁ ବଡ଼ ଦାଣ୍ଡରେ ଜମିଲା ଭିଡ଼। ରାତି 2ଟାରୁ ଦର୍ଶନ କରୁଛନ୍ତି ଭକ୍ତ। ବିଦାୟ ନେଇଛି ବର୍ଷ 2025, ଆସିଛି 2026। ସବୁଠୁ ଇଂରାଜୀ ନବବର୍ଷ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା। ବର୍ଷର ଆରମ୍ଭ ଦିନରେ ଜଗା ଦୁଆରେ ପ୍ରଣିପାତ କରି ନୂଆ ଉତ୍ସାହ ସହ କିଛି ନୂଆ ଆରମ୍ଭ କରିବା ଉଦ୍ଦେଶ୍ୟରେ ପୁରୀକୁ ଛୁଟୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଶ୍ରୀମନ୍ଦିରଠାରୁ ସମୁଦ୍ର, ବଡ଼ଦାଣ୍ଡଠାରୁ ବେଳାମାର୍ଗ ସବୁଠି ଶ୍ରଦ୍ଧାଳୁଙ୍କ ସମାଗମ। ନବବର୍ଷ ଶୁଭାରମ୍ଭ ହେଉ ବୋଲି ମହାପ୍ରଭୁଙ୍କୁ ଗୁହାରି କରିଛି ତ କିଏ ସୁନ୍ଦର ଅନୁଭୂତିରେ ବର୍ଷ ବିତାଉଥିବାର କୃତଜ୍ଞତାର ଲୁହ ଝରାଉଛି। ନୂଆବର୍ଷ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଖୋଲିଛି। ନୀତିକାନ୍ତି ପରେ ଦର୍ଶନ ଚାଲିଛି। କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିର ଭିତରେ ବାହାର ଠାକୁର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଚଳନ୍ତା କାରରେ 2 ଘଣ୍ଟା ଧରି ଯୁବତୀଙ୍କ ସହ ଗଣଦୁଷ୍କର୍ମ, ବିରୋଧ କରିବାରୁ ଫଟାଇଲେ ମୁଣ୍ଡ, ଅଧା ରାତିରେ ରାସ୍ତାରେ ଫିଙ୍ଗିଦେଲେ, ପୁଣି ଲଜ୍ଜା। ହରିୟାଣାର ଫରିଦାବାଦରେ ଏକ ଚଳନ୍ତା ଭ୍ୟାନରେ ଜଣେ 25 ବର୍ଷୀୟା ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ପରେ ପୀଡ଼ିତାଙ୍କୁ ରାସ୍ତାରେ ଫିଙ୍ଗି ଦିଆଯାଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ ଏବଂ ବର୍ତ୍ତମାନ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଏହି ମାମଲାରେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଅପରାଧରେ ବ୍ୟବହୃତ ଗାଡ଼ିକୁ ଜବତ କରିଛି। ପୀଡ଼ିତାଙ୍କ ଭଉଣୀଙ୍କ ଅନୁଯାୟୀ, ସେ ରାତି 8:30ରେ ଫୋନ୍ କରି କହିଥିଲେ ଯେ ସେ ଘରେ ବିବାଦ ପରେ ତାଙ୍କ ବନ୍ଧୁଙ୍କ ଘରକୁ ଯାଉଛନ୍ତି। ରାତି ପ୍ରାୟ 12ଟା ସମୟରେ କୁଆଡ଼େ ଗୋଟେ ଯିବା ପାଇଁ ସେ ଗାଡ଼ିକୁ ଅପେକ୍ଷା କରିଥିଲେ। ସେତେବେଳେ ଏକ ଇକୋ ଭ୍ୟାନ୍ ଆସି ତାଙ୍କ ପାଖରେ ଅଟକିଥିଲା, ଯେଉଁଥିରେ ଦୁଇ ଯୁବକ ପୂର୍ବରୁ ସେଥିରେ ବସିଥିଲେ। ତାଙ୍କ ଭଉଣୀ ରାତି ପ୍ରାୟ 3:30ରେ ପୀଡ଼ିତାଙ୍କଠାରୁ ଏକ ଫୋନ୍ କଲ୍ ପାଇଥିଲେ, ଯେଉଁଥିରେ ସେ କାନ୍ଦୁଥିଲେ ଏବଂ ସ୍ପଷ୍ଟ ଭାବରେ କଥା କହିପାରୁନଥିଲେ। ପରିବାର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ତାଙ୍କୁ ଗୁରୁତର ଆହତ ହୋଇଥିବା ଦେଖିଥିଲେ। ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇ ଦେଇଥିଲା, ଯେଉଁଠାରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା ଏବଂ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲକୁ ରେଫର କରାଯାଇଛି। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ପାର୍ଟିରେ ବିରିୟାନୀ ଖାଇବା ହେଲା କାଳ, ଜଣେ ମୃତ, 15 ଅସୁସ୍ଥ। ନୂଆବର୍ଷରେ ମଉଜ କରୁ କରୁ ଚାଲିଗଲା ଜୀବନ। ଜାନୁଆରୀ 1 ତାରିଖରେ ହାଇଦ୍ରାବାଦର ନୂତନ ବର୍ଷର ଉତ୍ସବ ଦୁଃଖଦ ହୋଇଗଲା। ବିରିୟାନୀ ପାର୍ଟି ପରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ମେଡଚଲ ମାଲକାଜଗିରି ଜିଲ୍ଲାର ଭବାନୀ ନଗରରେ ଘଟିଛି। ବନ୍ଧୁମାନଙ୍କ ସହିତ ନୂତନ ବର୍ଷ ପାଳନ କରୁଥିବା ସମୟରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଜଣେ 53 ବର୍ଷୀୟା ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, 17 ଜଣ ବନ୍ଧୁ ଡିସେମ୍ବର 31 ତାରିଖରେ ଜିରୋ ନାଇଟ୍ ପାର୍ଟି ଆୟୋଜନ କରିଥିଲେ। ବନ୍ଧୁମାନେ ବିରିୟାନୀ ଖାଇ ଏବଂ ମଦ୍ୟପାନ କରି ନୂତନ ବର୍ଷ ଦିବସକୁ ବହୁତ ଉତ୍ସାହର ସହିତ ପାଳନ କରୁଥିଲେ। ମଧ୍ୟରାତ୍ରିରେ ପାର୍ଟି ଶେଷ ହେବା ପରେ ସମସ୍ତେ ଯେତେବେଳେ ଘରକୁ ଫେରୁଥିଲେ, ପାଣ୍ଡୁ ନାମକ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ। ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ପ୍ରଥମ ମୁଖ୍ୟ କାରଣ ଫୁଡ୍ ପଏଜନ ବୋଲି ଜଣାପଡ଼ିଛି। ଯୁବକ ଜଣକ ଅସୁସ୍ଥ ହେବା ପରେ ତାଙ୍କୁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ବାଂଲାଦେଶରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା ଘଟଣା, ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ବାଂଲାଦେଶରେ ଅଶାନ୍ତି ଜାରି ରହିଛି। ବୁଧବାର ଏକ ଜନଗହଳି ଆଉ ଜଣେ ହିନ୍ଦୁ ବ୍ୟକ୍ତି ଖୋକନ ଦାସଙ୍କୁ ଆକ୍ରମଣ କରି ଆହତ କରିଥିଲା ଏବଂ ପରେ ତାଙ୍କୁ ଜୀବନ୍ତ ଜାଳି ଦେଇଥିଲା। ଏହି ଘଟଣା ଡିସେମ୍ବର 31ରେ ଦେଶରେ ସରିୟତପୁର ଜିଲ୍ଲାରେ ଘଟିଥିଲା। ରିପୋର୍ଟ ଅନୁଯାୟୀ, ଦାସଙ୍କୁ ଫେରୁଥିବା ସମୟରେ ଏକ ଭିଡ଼ ଭିତରେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ପିଟି ପିଟି ପୋଡ଼ି ଦେଇଥିଲେ। ବାଂଲାଦେଶରେ ଏହା ଜଣେ ହିନ୍ଦୁଙ୍କ ଉପରେ ଚତୁର୍ଥ ଆକ୍ରମଣ। ଏହା ପୂର୍ବରୁ ସୋମବାର ବେଜେନ୍ଦ୍ର ବିଶ୍ୱାସ ନାମକ ଜଣେ ହିନ୍ଦୁ ଯୁବକଙ୍କୁ ତାଙ୍କ ସହକର୍ମୀ ଗୁଳି କରିଥିଲେ। ଡିସେମ୍ବର 24ରେ ବାଂଲାଦେଶର କାଲିମୋହର ୟୁନିୟନର ହୁସେନଡାଙ୍ଗା ଅଞ୍ଚଳରେ ଆଉ ଜଣେ ହିନ୍ଦୁ ଯୁବକ 29 ବର୍ଷୀୟ ଅମୃତ ମଣ୍ଡଳକୁ ଏକ ଗୋଷ୍ଠୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ଡିସେମ୍ବର 18ରେ 25 ବର୍ଷୀୟ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ଜଣେ ମୁସଲିମ ସହକର୍ମୀ ତାଙ୍କୁ ଈଶ୍ୱର ନିନ୍ଦାର ମିଥ୍ୟା ଅଭିଯୋଗ କରିବା ପରେ ମୟମନସିଂହର ଭାଲୁକାରେ ତାଙ୍କ କାରଖାନାରେ ଏକ ଭିଡ଼ ଦ୍ୱାରା ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଜନଗହଳି ଦାସଙ୍କୁ ହତ୍ୟା କରିଥିଲା ଏବଂ ତାଙ୍କ ପରେ ତାଙ୍କ ମୃତଦେହକୁ ନିଆଁ ଲଗାଇ ପୂର୍ବରୁ ଗଛରେ ଝୁଲାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ନୂଆ ବର୍ଷରେ କଟକରେ ବୋମା ମାଡ଼। କଟକ ବାଙ୍କି ଅଞ୍ଚଳର ତାଳବସ୍ତା ଗାଁରେ ଏକ ଘର ଉପରେ ବୋମା ମାଡ଼ ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀମାନେ। କିଛି ଦୁର୍ବୃତ୍ତମାନେ ଚିନ୍ତାମଣି ବେହେରାଙ୍କ ଘର ଉପରେ ବୋମା ଫିଙ୍ଗି ପଳାଇଥିଲେ। ଘର ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସମ୍ପତ୍ତିର ବ୍ୟାପକ କ୍ଷତି ହୋଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଉକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି।
ସୂଚନା ଅନୁଯାୟୀ, ତାଳବସ୍ତାର ଗ୍ରାମବାସୀମାନେ ନବବର୍ଷ ସେଲିବ୍ରେସନ କରୁଥିବା ସମୟରେ ବିସ୍ଫୋରଣ ଏକ ଜୋରଦାର ଶବ୍ଦ ଶୁଣିଥିଲେ। ବିସ୍ଫୋରଣରେ କାନ୍ଥ, ଦ୍ୱାର, ଝରକା ଏବଂ ଘର ଆସବାବପତ୍ର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଆକ୍ରମଣ ସମୟରେ ପରିବାର କୌଣସି ସଦସ୍ୟଙ୍କ କ୍ଷତି ହୋଇନଥିଲା। ଆକ୍ରମଣ ପୂର୍ବ ଶତ୍ରୁତାରୁ ହୋଇଥାଇପାରେ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଏଥିସହିତ ଗ୍ରାମବାସୀ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଅଧା ରହିଗଲା ଜଗା ଦର୍ଶନ। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ଆଗାମୀ ଜାନୁଆରୀ 16 ତାରିଖରେ ହରିପୁର ଗାଁର ପଠାଣିଆ ପୀଠରେ ନିର୍ବନ୍ଧ ଓ ଫେବୃଆରୀ 22 ତାରିଖରେ ବାହାଘର ହୋଇଥାନ୍ତା। ଏଥିପାଇଁ ପ୍ରାକ୍ ପ୍ରସ୍ତୁତି ଓ ମଣ୍ଡପ ବରାଦ ସରିଥିଲା। ଆସନ୍ତାକାଲି ସେ ପୁରୀ ଯାଇ ଜଗା ଦର୍ଶନ କରିଥାନ୍ତେ ବୋଲି ପରିବାର ଲୋକେ କହିଛନ୍ତି। କିନ୍ତୁ ବିଧିର ବିଧାନ ବିଚିତ୍ର। ଆଜି ସନ୍ଧ୍ୟା 5ଟାରେ ଘରୁ ନିଜ ସ୍କୁଟିରେ ଦୋକାନ ଖୋଲିବାକୁ ଛକକୁ ଯାଇଥିଲେ। ବାଟରେ ଛକିଥିଲା ଯମ। ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ଚାଲିଗଲା ଜୀବନ। ହତଭାଗା ମୃତକ ଜଣକ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ବରଡ଼ି ଗାଁର ରାକେଶ ରୋଶନ ଧୀରଙ୍କ ବୟସ 28 ବର୍ଷ। ସ୍ନାତକ ଓ ଶିକ୍ଷା କମ୍ପ୍ୟୁଟର ପ୍ରଶିକ୍ଷଣ ପରେ ଗାଁ ପାଖ ଖରଡ଼ି ଛକରେ ଏକ ମୋବାଇଲ ଦୋକାନ କରିଥିଲେ। ପରବର୍ତ୍ତୀ ଖବର, ଟାଙ୍ଗିରେ ଡବଲ ମର୍ଡର ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରାତି ଅନ୍ଧାରରେ ସୁଯୋଗ ନେଇ ଦୁଇ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପରିବାର ଆଖିରୁ ଲୁହ ଶୁଖିନଥିବା ବେଳେ ହତ୍ୟାକାରୀଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନି ପୋଲିସ। ନୂଆ ବର୍ଷରୁ ଡବଲ ମର୍ଡର ଭୟର ବାତାବରଣ ସୃଷ୍ଟି କରିଛି। 2025କୁ ବିଦାୟ ଦେବାକୁ ସବୁଠି ଉତ୍ସବର ମାହୋଲ। ଏହା ଭିତରେ କଟକରେ ଦୁଇ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଟାଙ୍ଗି ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡିଠାରେ ଥିବା ଗ୍ୟାରେଜରୁ ମିଳିଛି ଦୁଇ ଯୁବକଙ୍କ ମୃତଦେହ। ଦୁଇ ଯୁବକ ହେଉଛନ୍ତି ବିଲ ତେରୁଆର ଏମ୍ଡି ସୋହେବ ଓ ଚୌଦ୍ୱାରର ପ୍ରଶାନ୍ତ କୁମାର ଜେନା। ଉଭୟଙ୍କ ମୃତଦେହ ନିକଟରୁ ଦଉଡ଼ି, ପାଣି ବାଲ୍ଟି, ହାତୁଡ଼ି ଜବତ କରାଯାଇଛି, ଯାହା ହତ୍ୟାକାଣ୍ଡକୁ ଆହୁରି ରହସ୍ୟମୟ କରିଛି। କିଏ ମାରିଛି, କାହିଁକି ମାରିଛି, ତାର କାରଣ ଖୋଜୁଛି ପୋଲିସ।